କଳାହାଣ୍ଡି ଜିଲ୍ଲା ଆମପାଣି ଥାନା କାଉଡୋଳା ଗାଁରେ ବୁଧବାର ରାତିରେ ଜଣେ ମହିଳାଙ୍କୁ ଅସଦାଚରଣ ଓ ଏସିଡ୍ ଆଟାକ୍ ଧମକକୁ ନେଇ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ମହିଳା। ଉକ୍ତ ମହିଳାଙ୍କ ସ୍ୱାମୀ ଘରେ ନଥିବା ସୁଯୋଗ ନେଇ ବାବୁ ଜଣକ ଘରକୁ ପଶି ମହିଳାକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏକଥା ଲୋକଙ୍କୁ କହିଲେ ହଇରାଣ କରି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେବା ସହ କିଡନାପ୍ କରିଦେବା, ସୋସିଆଲ ମିଡ଼ିଆରେ ବଦନାମ କରିବା ଓ ରାସ୍ତାରେ ଏସିଡ୍ ଆଟାକ୍ କରିବି ବୋଲି ଧମକ ଦେଇଥିଲେ ଜନୈକ ସାମ୍ବାଦିକ ବାବୁ ଜଣକ। ପରେ ଏନେଇ ମହିଳା ଜଣକ ସଂପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରି ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ରାତିରୁ କୋକସରା ବ୍ଲକରେ କାର୍ଯ୍ୟରତ ଥିବା ଏକ ନିର୍ଦ୍ଦିଷ୍ଟ ଦୈନିକ ଖବରକାଗଜର ସାମ୍ବାଦିକଙ୍କୁ ଆମପାଣି ଥାନାରେ ପୁଲିସ ଅଟକ ରଖି ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପୋଲିସ କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ନିରପେକ୍ଷ ତଦନ୍ତ କରି ସାମ୍ବାଦିକ ନାଁରେ ମା ଭଉଣୀଙ୍କ ଇଜ୍ଜତ ଲୁଟ୍ କରୁଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗାଁ ଲୋକେ ଦୃଢ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।
ତମ ନା କାଣା ଗୋ ମା?
କମଲା ମାଝୀ।
କେନ୍ ଗାଁ ତମର ଗାଁ?
ବଙ୍ଗୋମୁଣ୍ଡା।
ହେଁ?
ବଙ୍ଗୋମୁଣ୍ଡା।
ବଙ୍ଗୋମୁଣ୍ଡାରୁ ଆଣିଛନ୍ କି?
କାଉଲା।
କାଉଲା ଆଣିଛନ୍।
ହଏ।
ଏ କୃଷ୍ଣ ବାବୁ କାଁ ବର୍ଷ?
ସ୍ୱାମୀ।
ତମ ସ୍ୱାମୀ?
ହଏ।
ଆଜି ଯେନ୍ ଘଟଣାଟା ଘଟଲା, ସେ କେତେବେଳେ ତମ ଘରକୁ ଆସିଥିଲା?
7 ବଜେ।
ତାର ନା କାଁ ନା?
ବସନ୍ତ ସରାବୁ।
ସେ କେନ୍ ଗାଁରେ?
କାଉଲା।
ତମକୁ କାଣା କାଣା ସେ ମିସବିହେଭ କଲା?
ତାକେ ଯାହା ଅଛି ତା କହିଲା ନା, ହେଥିର୍ ଲାଗି ମୁଇଁ ତାକେ ପିଟଲି।
କାଁ କାଁ ବୋଲି ତମକୁ କହିଲା ସେ?
ତୁଇ ମୋକେ ଭଲ ପାଇବୁ କି ନି, ନି ହେଲେ ମୁଇଁ ତୋକେ ନେଟ୍ ଫେଟ୍ ନେ ଛାଡ଼ିଦେବି। ଜବରଦସ୍ତ କରୁଥିଲା, କପଡ଼ା ଲତା ଘିଚା ପୁଚା କରୁଥିଲା। ଛଡ଼ା ଛୁଡ଼ି କରି ମୁଇଁ ତାକେ ଆର୍ ନର୍ଦା ନେଲି।
ଆଉର୍ କାଁ କାଁ ବୋଲୁଥିଲା?
ଆର୍ ଯାହା ତା କହୁଥିଲା ନା, ମୁଇଁ ତ ସହି ନି ପାରି ତାକେ ନର୍ଦା ନେଲି ଆର୍ ମାର ଧର କଲି ନା।